ମ୍ୟାମ୍, ସ୍ୱାଗତ କରିବି ଏମବିସି ଟିଭିକୁ। ତେବେ ବଡ ଇସ୍ୟୁ ଯୋଉଟା ଥିଲା କି ପ୍ରଶ୍ନପତ୍ର ଲିକ୍ ଘଟଣାରେ 9 ଜଣ ପୂର୍ବରୁ ଗିରଫ ହୋଇଥିଲେ, ଏବେ ପୁଣି ଆପଣ ଆହୁରି ଲୋକଙ୍କୁ ଗିରଫ କରିଛନ୍ତି, ସେମାନେ କୋର୍ଟ ଫରୱାର୍ଡ କରୁଛନ୍ତି। ତେବେ ସେମାନଙ୍କ ଇନଭଲଭମେଣ୍ଟ କଣ ରହିଛି, କେତେ ଜଣ ଗିରଫ ହୋଇଛନ୍ତି ଆଉ ସେମାନଙ୍କ ସମ୍ପୃକ୍ତି କଣ ରହିଛି ଏ ପ୍ରଶ୍ନପତ୍ର ଲିକ୍ ଘଟଣାରେ?
ଆମର ଏଇ ମାସ 16 ତାରିଖକୁ ଓଏସଏସସି ଦ୍ୱାରା କଣ୍ଡକ୍ଟ ହେଇଥିବା ଜେଇ ସିଭିଲ ମେନ୍ସ ଏକ୍ସାମିନେସନର କ୍ୱେଶ୍ଚନ ପେପର ଲିକ୍ ମାମଲାରେ, ଯୋଉଥିରେ ଆମେ ସହଦେବଖୁଣ୍ଟା ଥାନାରେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ, ସେଇଥିରେ ବର୍ତ୍ତମାନ ଆଜି ବାଲେଶ୍ୱର ପୋଲିସ ଆଉ 8 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି, ଯୋଉଥିରେ କି ବର୍ତ୍ତମାନ ତାଙ୍କର ଯିଏ ମେନ୍ ଆକ୍ୟୁଜ୍ଡ ଅଛନ୍ତି, ଯୋଉଟା ମାଷ୍ଟର ମାଇଣ୍ଡ ଥିଲା ଏଇ ଏଣ୍ଟାୟାର ପ୍ଲାନର, ଯେମିତିକି ଆମେ ବିଗତ ପ୍ରେସ୍ ମିଟ୍ରେ ବି କହିଥିଲୁ, ତାକୁ ବର୍ତ୍ତମାନ ଆମେ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ। ଏଇ ମେନ୍ ଆକ୍ୟୁଜ୍ଡ ବିହାରରେ ରହିକି ସେ ଏଣ୍ଟାୟାର ପ୍ଲାନକୁ ଅପରେଟ୍ କରିଥିଲା। ମୁଁ ଏଥିରେ ଏଠି ଇନଫର୍ମେସନ ଦେଇଦେବା ପାଇଁ ଚାହୁଁଛି କି ଯେ ମେନ୍ ଆକ୍ୟୁଜ ଥିଲା, ସିଏ ବର୍ତ୍ତମାନ ଆଜ ଅଫ୍ ନାଉ ଆମର ପାଟନାରେ ଆକାଉଣ୍ଟାଣ୍ଟ ଜେନେରାଲଙ୍କର ଅଫିସରେ ଡିଭିଜନାଲ ଆକାଉଣ୍ଟାଣ୍ଟ ଭାବରେ ସେ ନିଯୁକ୍ତି ପାଇଛି। ଏଇଟା ଗୋଟେ ସେଣ୍ଟ୍ରାଲ ଷ୍ଟାଫ ସିଲେକ୍ସନ କମିଶନର ଯୋଉଟା କମ୍ବାଇନ୍ଡ ଗ୍ରାଜୁଏଟ ଲେଭେଲ ଏକ୍ସାମିନେସନ ହୁଏ, ତା ଥ୍ରୁରେ ସେ ନିଯୁକ୍ତି ପାଇଛି। ତା ଆଗରୁ ସିଏ ଟ୍ୟାକ୍ସ ଆସିଷ୍ଟାଣ୍ଟ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ୱେଷ୍ଟ ବେଙ୍ଗଲରେ ମଧ୍ୟ ଏଇ ପ୍ରକାରରେ କାମ କରୁଥିଲା। In the process, if we see, ଏହି ବ୍ୟକ୍ତି ଜଣକ ଆମର 2014 ମସିହାରେ ଯୋଉଟା ଡେଲି କ୍ରାଇମ ବ୍ରାଞ୍ଚ ଗୋଟେ କେସ୍ କରିଥିଲା regarding paper leak in sub inspector and assistant sub inspector for Central Police Organisation, ଯୋଉଟା again Central Staff Selection Commission ଗୋଟେ ଏକ୍ସାମ କଣ୍ଡକ୍ଟ କରେ, ତାର କ୍ୱେଶ୍ଚନ ପେପର ଲିକ୍ରେ ଇଏ one of the main accused ଥିଲା। ଯଦି ଆମେ କହିବା ତ ସେଠିକାର ବି ମୋଡସ୍ ଅପରାଣ୍ଡି ୟାର ସିମିଲାର ଫ୍ୟାସନ, ଯୋଉଟା ଏଇଠିକାର ମୋଡସ୍ ଅପରାଣ୍ଡି ଅଛି, ସେଇ ପ୍ୟାଟର୍ନରେ ହିଁ ଥିଲା। ସେଇ ଟାଇମରେ ସେ ଆଲାହାବାଦର ଗୋଟେ ପ୍ରିଣ୍ଟିଂଙ୍ଗ ପ୍ରେସରୁ କ୍ୱେଶ୍ଚନ ପେପର ଲିକ୍ କରିଥିଲା। ସିମିଲାରଲି ଏଇଥର ମଧ୍ୟ ଏଇ ମେନ୍ ଆକ୍ୟୁଜଟି ଅଛି, ସିଏ ୱାନ୍ ଅଫ the ପ୍ରିଣ୍ଟିଂଙ୍ଗ ପ୍ରେସେସ୍, ଯୋଉଠିକି ଓଏସଏସସି ଗୁପ୍ତ ଭାବରେ କ୍ୱେଶ୍ଚନ ପେପର ପ୍ରିଣ୍ଟ କରିବା ପାଇଁ ଦିଅନ୍ତି, ସେଇଠୁ କ୍ୱେଶ୍ଚନ ପେପରଟା ଲିକ୍ କରାହେଇଥିଲା। ମୁଁ ସମସ୍ତଙ୍କୁ
ମ୍ୟାଡାମ, ଆପଣ ଗୋଟେ କହୁଛନ୍ତି ଓଏସଏସସି ର କୌଣସି ଷ୍ଟାଫ ଏଥିରେ ସମ୍ପୃକ୍ତ ନାହାନ୍ତି, କିନ୍ତୁ ଯୋଉଠି ପ୍ରିଣ୍ଟିଂ ହେଇଥିଲା ସେଇଠୁ ମାନେ ପ୍ରଶ୍ନପତ୍ର ଲିକ୍ ହେଇଥିଲା। ତ ଜଣା ପଡିଲା କି ସେଠି କିଏ ଏ ରାକେଟ ସମ୍ପୃକ୍ତ ଥିଲା, କିଏ ଏମାନଙ୍କୁ ପ୍ରଶ୍ନପତ୍ର ଲିକ୍ କରାଇଥିଲା? କାରଣ ଏଇଟା ତ ବହୁତ ସିକ୍ରେଟଲି ହୁଏ।
ହଁ, ମୁଁ ଯେମିତିକି କହିଲି କି ବର୍ତ୍ତମାନ not just this mastermind, ଆମେ ସେଇ ଲୋକ ଯିଏକି ପ୍ରିଣ୍ଟିଂଙ୍ଗ ପ୍ରେସରେ କ୍ୱେଶ୍ଚନ ପେପର ପ୍ରିଣ୍ଟିଂଙ୍ଗ ପ୍ରେସରୁ ବାହାରକୁ ନେଇକି ଆସିଛି, ସେଇ ଲୋକକୁ ବି ମଧ୍ୟ ଆମେ ଆଇଡେଣ୍ଟିଫାଇ କରିସାରିଛୁ ଆଣ୍ଡ ଆପ୍ରିହେଣ୍ଡ ମଧ୍ୟ କରିସାରିଛୁ ପ୍ରିଣ୍ଟିଂଙ୍ଗ ପ୍ରେସରୁ। ଏଇ ଯୋଉ ଏଣ୍ଟାୟାର ଅପରେସନଟା, ଏଇ ଯୋଉ ମେନ୍ ଆକ୍ୟୁଜ ଯିଏ ଅଛି ବିହାର, ସେ ଯୋଉ କରିଥିଲା, 11 ଜୁଲାଇକୁ ଫାଇନାଲି ତାକୁ କନଫର୍ମେସନ ମିଳିଥିଲା କି କ୍ୱେଶ୍ଚନ ପେପର ତାକୁ ମିଳିଯିବ ବୋଲି। ସେଇ ବାବଦରେ ସିଏ 12 ତାରିଖକୁ ପାଟନାରୁ ଯୋଉଠି ପ୍ରିଣ୍ଟିଂଙ୍ଗ ପ୍ରେସଟି ଅଛି, ସେଇ ଲୋକେସନକୁ ମୁଭ୍ କରିଥିଲା। ଆଣ୍ଡ ଏଇ ଯୋଉ ଆମର ଯିଏ ସେକେଣ୍ଡ ମେନ୍ ଆକ୍ୟୁଜ, ଯିଏକି ପ୍ରିଣ୍ଟିଂ ଯୋଉ କ୍ୱେଶ୍ଚନ ପେପର ଆଣିକି ଦେଇଥିଲା, ତାକୁ କଣ୍ଟାକ୍ଟ କରିଥିଲା, ତାଠୁ କ୍ୱେଶ୍ଚନ ପେପର ରିସିଭ୍ କରିଥିଲା। ଆଣ୍ଡ ଦେନ୍ ତାପରେ ସିଏ ତାର ଯୋଉ ବିହାରର ସବୁଠୁ ନେକ୍ସଟ କ୍ଲୋଜ ଆସୋସିଏଟ ଯିଏ ଅଛି, ତାକୁ କଣ୍ଟାକ୍ଟ କରିଥିଲା କି ମୋ ପାଖକୁ କ୍ୱେଶ୍ଚନ ପେପର ଆସିସାରିଛି ଆଣ୍ଡ ଆକର୍ଡିଂଲି ଆମେ ଏଟାକୁ, ବଟ୍ ଏଇଟା ଓଡିଶାର କ୍ୱେଶ୍ଚନ ପେପର, ତ ସେଇଠି କିଛି କଣ୍ଟାକ୍ଟ କରିହବ କି? ଆକର୍ଡିଂଲି ତାର ଯିଏ କ୍ଲୋଜ ଆସୋସିଏଟ ଥିଲା, ସିଏ ତାଙ୍କର କିଛିଟା କଣ୍ଟାକ୍ଟକୁ କହିଲା କି ଏଇଭଳିଆ ଆମକୁ କ୍ୱେଶ୍ଚନ ପେପର ଆସିସାରିଛି, and the news spread, and accordingly in the next few days ସେମାନେ ଯୋଉ କିଛିଟା ପିଲା
ଓଡିଶା ଦୀଘାରେ, ମାନେ ଓଡିଶା ଯୋଉ ବାଲେଶ୍ୱରରେ ସେମାନେ କଣ୍ଡକ୍ଟ କରିଥିଲେ କୋଶ୍ଚିନ୍ ପତ୍ର ଲିକ୍ ରେ। ତେବେ ମ୍ୟାଡାମ, ଏଇ ଦି ଜଣଙ୍କ ଛଡା ଆଉ ଓଡିଶାରେ କେତେ ଜଣ ସମ୍ପୃକ୍ତ ଅଛନ୍ତି?
କରେକ୍ଟ।
ସେମାନଙ୍କୁ ଆପଣ 9 ଜଣଙ୍କୁ ଆପଣ ଆଜି ପ୍ରଡ୍ୟୁସ କରୁଛନ୍ତି, ତେବେ ସେମାନଙ୍କ ଭୂମିକା କଣ ଅଛି, କେତେ ଜଣ ଆରେଷ୍ଟ ହୋଇଛନ୍ତି ଆଉ ଏମାନଙ୍କ ଭିତରେ କୁହାଯାଉ ଜଣେ ଶିକ୍ଷକ ଅଛନ୍ତି ଓଡିଶାରେ, ତାଙ୍କର ଭୂମିକା କଣ ଅଛି?
ବର୍ତ୍ତମାନ ସମୟରେ ଆମେ ଓଡିଶାରୁ 5 ଜଣଙ୍କୁ ଆରେଷ୍ଟ କରୁଛୁ ଆଉ ବିହାରର 3 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଟୋଟାଲ 8 ଜଣ ଆଜି ଆମର କୋର୍ଟ ଫରୱାର୍ଡ ହଉଛନ୍ତି। ବିଗତ ଦିନରେ ଆମେ ଟୋଟାଲ ଆହୁରି 9 ଜଣଙ୍କୁ ଫରୱାର୍ଡ କରିଥିଲୁ। ଟୋଟାଲ ମିଶେଇଲେ ଆମର 17 ଜଣ ବର୍ତ୍ତମାନ ଆକ୍ୟୁଜ ଆଇଡେଣ୍ଟିଫାଇ ହେଇସାରିଲେଣି। ଯେମିତିକି ମୁଁ ବିଗତ ପ୍ରେସ୍ ମିଟ୍ରେ ମଧ୍ୟ କହିଥିଲି, ଏଥିରେ ଯୋଉ ଓଡିଶାର ଯେତିକି ଲୋକ ଆଇଡେଣ୍ଟିଫାଇ ହେଇଛନ୍ତି, ସେମାନେ ମୋଷ୍ଟଲି ମିଡଲ ମ୍ୟାନ୍ ଆଉ ଏଜେଣ୍ଟ ଭଳିଆ କାମ କରୁଛନ୍ତି, ଯୋଉମାନେ କ୍ୟାଣ୍ଡିଡେଟ୍ସ ମାନଙ୍କ ସହିତ କଣ୍ଟାକ୍ଟ କରୁଛନ୍ତି ଆଣ୍ଡ କ୍ୱେଶ୍ଚନ ପେପର ଲିକ୍ କରିବାର ପ୍ରଚେଷ୍ଟା, ତାକୁ ପହଞ୍ଚେଇବାର ପ୍ରଚେଷ୍ଟା କରୁଛନ୍ତି।
ତେବେ ଯୋଉ ଗୋବିନ୍ଦ ତ୍ରିପାଠୀ ବୋଲି ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି କୁହାଯାଉଛି, ତାଙ୍କର ଭୂମିକା କଣ ଅଛି ମ୍ୟାଡାମ? ସେ ଜଣେ ଟିଚର ବୋଲି କୁହାଯାଉଛି, କେତେ ଦୂର ସତ?
ଯେମିତି ଆମେ ଦେଖୁଛେ ଏଇ ଏଣ୍ଟାୟାର ସିନାରିଓରେ, ଅଗେନ୍ I would repeat, ଯେତିକି ଓଡିଶାର ଲୋକମାନେ ଅଛନ୍ତି, ସେମାନେ ପିଲା ଯୋଗାଡ଼ କରିବାରେ ଆଣ୍ଡ କୋଉ କୋଉ ପିଲାମାନଙ୍କୁ ସେମାନେ ଏଇ ପ୍ରଲୋଭନଟି ଦେଇପାରିବେ, ସେଇଭଳିଆ ଲୋକ ପିଲାମାନଙ୍କୁ ଆଇଡେଣ୍ଟିଫାଇ କରିବାରେ ଏଇଟା କାମ କରୁଛନ୍ତି। ଅଫକୋର୍ସ ଆମର ଆହୁରି ଡିଟେଲ ଇନଭେଷ୍ଟିଗେସନ ଏଥିରେ ଚାଲିଛି। ଏଇଟା ଆମର ଥର୍ଡ ଷ୍ଟେଜ ଅଫ ଇନଭେଷ୍ଟିଗେସନରେ ଆମେ ବର୍ତ୍ତମାନ ପହଞ୍ଚିଛୁ ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହଉଛି, and I can at present I can just say that ଆହୁରି ବି ଫର୍ଦର ଆରେଷ୍ଟ ଫ୍ୟୁଚରରେ ହବ।
ଆଚ୍ଛା ମ୍ୟାମ୍, ଲାଷ୍ଟ କ୍ୱେଶ୍ଚିନ୍ ଆପଣ ରହିବ, ଆପଣ ଭାବୁଛନ୍ତି ଏଇ ଯୋଉ ରାକେଟର ମେନ୍ ଲୋକ ପାଖରେ ପହଞ୍ଚିଗଲା ପରେ ଆପଣ ଭାବୁଛନ୍ତି ଆଗାମୀ ଦିନରେ ଯୋଉ ଏକ୍ଜାମ ସବୁ ହବ ତାପରେ ରୋକ ଲାଗିବ, ଏଇ ଯୋଉ ପ୍ରଶ୍ନପତ୍ର ଲିକରେ ରୋକ ଲାଗିବ?
ଯେମିତିକି ମୁଁ ଏଇ ଯୋଉ ଏଣ୍ଟାୟାର ରାକେଟର ମୋଡସ୍ ଅପରାଣ୍ଡି କହିଲି, ସେଇଟା ପ୍ରିଭିୟସଲି ବି ତାଙ୍କର ସେଇଭଳିଆ ହିଷ୍ଟ୍ରି ଅଛି ଆଣ୍ଡ ବର୍ତ୍ତମାନ ଏବେ ସେମାନେ ଏଇଭଳିଆ କରିଛନ୍ତି। ଆମେ ଆମର ଯୋଉଟା ଆମେ କୋର୍ଟ ଫରୱାର୍ଡିଂ କରିବୁ, ସେଥିରେ ସବୁ ଡିଟେଲ୍ସ ଦେଇକି ଆମେ କୋର୍ଟ ଫରୱାର୍ଡିଂ କରିବୁ, କେସ୍ ରେଫରେନ୍ସ ଦେଇକି। ଗତ ପ୍ରେସ୍ ମିଟ୍ରେ ବି ମଧ୍ୟ କହିଥିଲି ମୁଁ କି not just ଦିଲ୍ଲୀର କେସ୍, ସେମାନଙ୍କର ମଧ୍ୟପ୍ରଦେଶରେ ଆଉ ବିହାରରେ ମଧ୍ୟ କେସେସ୍ ଅଛି। ଆକର୍ଡିଂଲି ଆମେ ସେଟାକୁ କୋର୍ଟ ଫରୱାର୍ଡ କରିବୁ। I M ଏକ୍ସପେକ୍ଟିଂ କି ଏଇ ଆକ୍ସନଟି ଗୋଟେ ଡେଟରେଣ୍ଟ ଭଳିଆ କାମ କରିବ ଆଣ୍ଡ ସ୍ୱଚ୍ଛତା ସହିତ ଆମେ ଫ୍ୟୁଚର ଏକ୍ସାମିନେସନ ଗୁଡାକୁ କଣ୍ଡକ୍ଟ କରିପାରିବା।